ବର୍ତ୍ତମାନ ସମାଜରେ ଯେପରି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବଢ଼ିବାରେ ଲାଗିଛି, ସେଥିରୁ ମୁକ୍ତି ନିମନ୍ତେ ଯୋଗ ଅଭ୍ୟାସ ଏକମାତ୍ର ରାସ୍ତା। ଯୋଗ ସୁସ୍ଥ ମସ୍ତିଷ୍କ ଗଠନ ସହ ମଣିଷକୁ ବିକଶିତ ହେବାରେ ସହାୟକ ହୋଇଥାଏ। ଉପଯୁକ୍ତ ସ୍ୱାସ୍ଥ୍ୟ ଗଠନ ଦ୍ୱାରା ସୁସ୍ଥ ନାଗରିକ ସୃଷ୍ଟି ସହ ସୁସ୍ଥ ବିକଶିତ ଦେଶ ନିର୍ମାଣ ହୋଇପାରିବ। ଏଣୁ ଆବାଳ ବୃଦ୍ଧ ବନିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ନିୟମିତ ଯୋଗ ଅଭ୍ୟାସ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ Morarji Desai National Institution for Yoga ତରଫରୁ ଯୋଗର ପ୍ରସାର ପ୍ରଚାର ନେଇ ସାରା ଦେଶରେ 100ଟି ସହରର 100 ଦିନ କାଉଣ୍ଟଡାଉନ୍ କାର୍ଯ୍ୟକ୍ରମ ଯୋଗ ମହୋତ୍ସବ 26ର 79 ଡେ ଟୁ ଗୋ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘ ତରଫରୁ 3 ଏପ୍ରିଲରେ ସ୍ଥାନୀୟ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲଠାରେ ସକାଳ 7 ଘଟିକା ସମୟରେ ଏହି ବିଶାଳ ଯୋଗ ଉତ୍ସବ ଆୟୋଜନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାପତି ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା, ବିଶ୍ୱନାଥ ପଟ୍ଟନାୟକ, ଡକ୍ଟର ସମରେନ୍ଦ୍ର ସାହୁ, ସୁଦୀପ ସାହୁ, ସାଂସଦଙ୍କ ପ୍ରତିନିଧି ବାଳକୃଷ୍ଣ ସାମନ୍ତରା ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ଆଚାର୍ଯ୍ୟ ପି ରାମାରାଓ ପାତ୍ର, ଗୋପାଳ ସାହୁ, କେଦାରନାଥ ପଣ୍ଡା, ଜ୍ୟୋତି ପ୍ରସାଦ ସାହୁ, ଶୁଭେନ୍ଦୁ ଦାସ ପ୍ରମୁଖ ଯୋଗ ତାଲିମ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସଭାପତି ଶ୍ରୀ ସାବତ ପୁରସ୍କୃତ କରିଥିଲେ। ସାଧାରଣ ସମ୍ପାଦକ ପ୍ରଶାନ୍ତ ପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ଅଧ୍ୟକ୍ଷ ମଧୁଛନ୍ଦା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପୁଷ୍ପାଞ୍ଜଳି ମହାପାତ୍ର, ଅଲେଖ ଦାସ, ତପନ ପଣ୍ଡା, ସାଧନା ପାଢ଼ୀ, ଆଦିତ୍ୟ ରଥ, ମନୋରଞ୍ଜନ ପାଢ଼ୀ, ସସ୍ମିତା ମିଶ୍ର, ପ୍ରକାଶ ବଜନୀ, ସବିତା ସାହୁକାର, ଉମାଶଙ୍କର ପାଣି, ଇ ଭଗବାନ ବେହେରା, ସଞ୍ଜୟ ମାଝୀଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ବ୍ୟକ୍ତିତ୍ୱ ସମେତ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। Bureau report, Om TV Odisha.
Sushant Sabat, ସଭାପତି, ମହାନ ସଂଘ।
ଯୋଗ ମହୋତ୍ସବ 2026 ପାଳନ ହୋଇଛି।
ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ 100 ଦିନ 100ଟା ସହରରେ ଏହି ଯୋଗା ଉତ୍ସବ ଆରମ୍ଭ ହୋଇଛି। ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ ଦିନ ଏହା ଉଦଯାପନ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାର ଉଦଯାପନ ଉତ୍ସବରେ ରହିବେ। ସୌଭାଗ୍ୟବଶତଃ ପ୍ରତ୍ୟେକ ବର୍ଷ ପରି ଲାଷ୍ଟ 3 ବର୍ଷ ମହାନ ସଂଘ ବ୍ରହ୍ମପୁର ସହରରେ 100ଟା ସହରରୁ ଗୋଟେ ସହର ବ୍ରହ୍ମପୁର ସହରକୁ ସେମାନେ ଆୟୁଷ ଡିପାର୍ଟମେଣ୍ଟ, ମୋରାରଜୀ ଦେଶାଇ ୟୋଗା ଇନଷ୍ଟିଟ୍ୟୁସନ୍ ତରଫରୁ ଆମକୁ ମନୋନୀତ କରାଯାଇଥିଲା। ଆଜି 79 ଡେଜ୍ ଆହୁରି ଅଛି ଜୁନ୍ 21କୁ। ସେ ପରିପ୍ରେକ୍ଷୀରେ ଆମେ ଏଠି ଗୁରୁକୁଳ ଇଣ୍ଟରନ୍ୟାସନାଲରେ ଯୋଗା ଉତ୍ସବ ଆୟୋଜନ କରିଥିଲେ। ଏହାର ଆଭିମୁଖ୍ୟ ହେଉଛି ଯୋଗର ପ୍ରଚାର ପ୍ରସାର କେମିତି କରାଯାଇପାରିବ, ଯୋଗ ଦ୍ୱାରା ପିଲାମାନେ ସମସ୍ତେ କେମିତି ସୁସ୍ଥ ମସ୍ତିଷ୍କ ରହିବେ ଏବଂ ସୁସ୍ଥ ରହିବେ, ଯାହାଦ୍ୱାରା ଗୋଟେ ସମୃଦ୍ଧି ବିକାଶ ରାଷ୍ଟ୍ର ଗଠନରେ ସହାୟକ ହେବ। ସେଥିପାଇଁ ଯୋଗର ପ୍ରଚାର ପ୍ରସାର ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନ ଆଣ୍ଡ ପରାମର୍ଶ ଯେଉଁ ରହିଛି, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଇଥିଲା, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ବିଭିନ୍ନ ମହଲର ବ୍ୟକ୍ତି ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏହାକୁ ଯାଇକି ସେମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ନିଜ ପରିବେଶ ଭିତରେ ତାକୁ ପ୍ରଚାର ପ୍ରସାର କରିବେ, ଯାହାଦ୍ୱାରା ଆମେ ଯୋଗକୁ ଆହୁରି ବ୍ୟାପକ କରିପାରିବା। ଭାରତବର୍ଷ ଯୋଗର ଗୁରୁ, ସାରା ବିଶ୍ୱକୁ ଭାରତବର୍ଷ ଯୋଗ ଶିଖାଇ ପାରିଛି। ତେଣୁ ଆମେ ଆମ ନିଜକୁ ଶିକ୍ଷିତ କରିବା ଏବଂ ଆମ ପାରିପାର୍ଶ୍ୱିକ ଲୋକଙ୍କୁ ଏହା ଉପରେ ସଚେତନତା କରାଇ ପାରିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ସେ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଦେଖନ୍ତୁ, ମୁଁ କହିଲି ଯେମିତି ପ୍ରଥମ ଏଇଟା 3 ବର୍ଷ ଧରିକି ଲଗାତାର ଆମକୁ ଏଇଟା ମନୋନୀତ କରାଯାଇଛି। 100ଟା ସହର ଭାରତବର୍ଷରେ 100 ଦିନ ହୁଏ, ଗୋଟେ ଦିନ ଗୋଟିଏ ସହରରେ ଏହାକୁ ଏହି ଉତ୍ସବକୁ ପାଳନ କରାଯାଏ। ସେ ପରିପ୍ରେକ୍ଷୀରେ ଆମକୁ ଆଜି ଦିଆଯାଇଥିଲା 3 ଏପ୍ରିଲ ଏଠି କରିବା ପାଇଁ, ଆମେ ଏଠି କରିପାରିଛୁ। ମୁଁ ଯେମିତି ଆଗରୁ କହିଲି, ଗୋଟେ ସୌଭାଗ୍ୟ ଆମ ପାଇଁ, ଆମ ସହର ପାଇଁ ଏବଂ ଅନୁଷ୍ଠାନ ମହାନ ସଂଘ ପାଇଁ ଯେ ସେମାନେ ଆମକୁ ମନୋନୀତ କରିପାରିଛନ୍ତି। ଆପଣ ଦେଖିଥିବେ, ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଥିଲା ଏବଂ ଯେଉଁମାନେ ପାର୍ଟିସିପେଣ୍ଟ ସମସ୍ତେ କରିଥିଲେ, ଏମାନେ ବହୁତ ଆଗ୍ରହ ନେଇକି ଏହାକୁ କରିଥିଲେ। ଆମେ ପ୍ରାୟ ଏକ ଘଣ୍ଟା ଧରିକିରି ଆମର ଯୋଗ ଗୁରୁମାନେ ଯେଉଁ ଅଛନ୍ତି, ଆଚାର୍ଯ୍ୟମାନେ, ସେମାନେ ତାଲିମ ଦେଇଥିଲେ, ସେମାନଙ୍କୁ ସଚେତନତା କରାଇଥିଲେ। ସମସ୍ତେ ଏହାକୁ ଉପଭୋଗ କରିଛନ୍ତି। ଭାବୁଛି କିଛି ବି ଶିଖିଥିବେ। ସେଇ ଶିକ୍ଷା ନେଇକରି ସେମାନେ ନିଜ ଅଞ୍ଚଳରେ ଏବଂ ପ୍ରତି ନିୟମିତ ଆକୁ କରିବା ପାଇଁ ଚେଷ୍ଟା କରିବେ।